ବାରବାଟି ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଗତକାଲି କଟକ ବାରବାଟି ଷ୍ଟାଡିୟମରେ କଟକ ମିଡିଆ ଓ କଟକ ଏସ୍ସିବିର ସିନିୟର ଡାକ୍ତରଙ୍କ ସହ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ସ୍ୱାଭିମାନୀ କପ୍ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଡାକ୍ତରଙ୍କ ତରଫରୁ କ୍ୟାପ୍ଟେନ୍ ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ଡାକ୍ତର ବିଭୂତି ନାୟକ, କଟକ ମିଡିଆ ଟିମ୍ରୁ କ୍ୟାପ୍ଟେନ୍ ସଚ୍ଚିଦାନନ୍ଦ ବେହେରା ରହିଥିଲେ। ପ୍ରଥମେ କଟକ ମିଡିଆ ବ୍ୟାଟିଂ କରିଥିଲେ ଓ ପରେ ଏସ୍ସିବି ଡାକ୍ତରମାନେ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ଡାକ୍ତରମାନେ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଓ ସମ୍ମାନୀୟ ଅତିଥି କଟକ ଡିସିପି ଉପସ୍ଥିତ ରହି ବିଜୟୀ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦେବାଶିଷ ପଣ୍ଡା, ଅନ୍ୟ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ମହାନ୍ତି, ଜୟ ମହାନ୍ତି, ସିଦ୍ଧେଶ୍ୱର, ଗୁରୁଦତ୍ତ ମହାନ୍ତିଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା।
ମାନଙ୍କ ଭିତରେ ଯେଉଁ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଆଜି ବାରବାଟି ଷ୍ଟାଡିୟମରେ ହୋଇଥିଲା, ତାକୁ ଆମେ ସବୁ ବହୁତ ଉପଭୋଗ କରିଛୁ। ବହୁତ ଏକ୍ସାଇଟିଂ ମ୍ୟାଚ୍ ଥିଲା। ଡକ୍ଟର୍ସ ଟିମ୍ ୱିନ୍ କରିଛି। ମୁଁ ଏଥିପାଇଁ ଯେଉଁ ସୁନ୍ଦର ମ୍ୟାଚ୍ ଅର୍ଗାନାଇଜ୍ କରିଛନ୍ତି, ଅର୍ଗାନାଇଜର୍ସ ମାନଙ୍କୁ ବଧାଇ ଜଣାଉଛି। ଆଶା କରୁଛି ଯେ ସବୁ ବର୍ଷ ଏଇଭଳି ମ୍ୟାଚ୍କୁ ସେମାନେ ଅର୍ଗାନାଇଜ୍ କରିବେ। ଧନ୍ୟବାଦ।
କ'ଣ କହିବେ, ଆଜି ଯୋଉ ମ୍ୟାଚ୍ ହେଲା?
ଏ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବହୁତ ଏକ୍ସାଇଟିଂ ଥିଲା ଆଉ ମୁଁ ଆର ଅର୍ଗାନାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଡକ୍ଟର ଟିମ୍କୁ ବହୁତ କଂଗ୍ରାଚୁଲେସନ୍ କରିବି ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଟାଇପ୍ର ଗୋଟେ ସୁନ୍ଦର ଜିନିଷକୁ ଅର୍ଗାନାଇଜ୍ କରିଛନ୍ତି, ଯାହାଦ୍ୱାରା କି ମିଡ଼ିଆ ଭାଇମାନ ଆଉ ଡକ୍ଟରମାନଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ସବୁ ଗ୍ୟାପ୍ ଗୁଡ଼ାକ ରହିବନି। ତ ମୁଁ ଆଶା କରିବି ମଝି ମଝିରେ ଏଇ ଟାଇପ୍ର କଲେ ହିଁ ଆମେ ଯେଉଁ କର୍ମବହୁଳ ଜୀବନ ଭିତରେ ଟିକେ ବାହାରିକି ଆସି ଏଇ ଯେଉଁ ଟାଇପ୍ର ନୂଆରା ନିଆରା ଫିଲିଂ, ଏଇଟା ନିହାତି ଗୋଟେ ୟୁନିକ୍ ଅଛି, ବହୁତ ଭଲ ଜିନିଷ। ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ।
ସେବା ଖେଳ ଭିତରେ କ'ଣ ଫରକ?
ସେବା ଆଉ ଖେଳ, ମାନେ ସେବା ତ ଅଲଗା ଜିନିଷ, ତ ଖେଳ ତା ଭିତରୁ ବାହାରିକି ଟିକେ ଆସି ନିଜେ ଏଣ୍ଟରଟେନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ। ମୁଁ ସମସ୍ତଙ୍କୁ ୱାନ୍ସ ଆଗେନ୍ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ବହୁତ ବଢ଼ିଆ ଜିନିଷ।
ସାର୍, ଆଗରୁ କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଗୋଟେ ମିଡ଼ିଆ ଭାଇମାନେ।
ସେଇଟା ପାଇଁ ତ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କର ଏଇ ଯେଉଁ ଟାଇପ୍ର ଅର୍ଗାନାଇଜେସନ୍, ମାନେ ଯେଉଁମାନେ ବି ଅର୍ଗାନାଇଜ୍ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦେବାଶିଷକୁ। ସେ ସମସ୍ତଙ୍କୁ ଫୋନ୍ କରି ସମସ୍ତଙ୍କୁ ଡକେଇକି ଏଇ ଯେ ଟାଇପ୍ର ଅର୍ଗାନାଇଜ୍ କରିଛନ୍ତି, ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ଅଛି। ଆ ଦ୍ୱାରା ଆମର ବନ୍ଧୁତ୍ୱ ଆହୁରି ବଢ଼ିବ। ଆମ ଆଗାମୀ ଦିନରେ ମଧ୍ୟ ଆମେ ଏମିତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା। ଏଇଟା ବହୁତ ଭଲ ଜିନିଷ, ଡେଫିନେଟଲି ଏକ୍ସାଇଟିଂ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।